ଓଡ଼ିଶା ସରକାର ଦାୟୀ ଦୁଷ୍ମନ୍ତ ଦାସ ମୃତ୍ୟୁରେ। ତାଙ୍କୁ 50 ଲକ୍ଷ ଟଙ୍କା ମିନିମମ୍ କ୍ଷତିପୂରଣ ଦେବା ଦରକାର ତା ପରିବାର ବଞ୍ଚିବା ପାଇଁ। ସେ କାର୍ଡର ମୂଲ୍ୟ କିଛି ନାହିଁ। ପରଦିନ ଗୋଟେ କାର୍ଡ ବାଲା ମରିଗଲା, ସେ କାର୍ଡର ମୂଲ୍ୟ କିଛି ହେଲାନି। ଯୋଉ ସ୍ମାର୍ଟ କାର୍ଡ ଦେଖେଇଦେଲେ ସବୁ ପ୍ରକାର ଟ୍ରିଟମେଣ୍ଟ ମାଗଣା, ସେ ଲୋକଟି ମରିଗଲା କିନ୍ତୁ କିଛି ଫଳ ପାଇଲାନି। ଆମେ ସିବିଆଇ କଥା ମୁଁ ଆମ ହାଇକମାଣ୍ଡ ନ କହିଲେ ମୁଁ କିଛି କହିପାରିବିନି। ତୁରନ୍ତ ନବୀନ ପଟ୍ଟନାୟକ ସେଥିପାଇଁ ଦାୟୀ, ତା ଗଭର୍ଣ୍ଣମେଣ୍ଟ ଦାୟୀ। ତାକୁ 50 ଲକ୍ଷ ଟଙ୍କା କ୍ଷତିପୂରଣ ଦେବା ଦରକାର। ସେ ପଡ଼ି ରହିଲା, ତାକୁ ନେଇ ଥାନାରେ ବହୁତ ସମୟ ରଖିଲେ, ତାପରେ ଗଲାବେଳକୁ ସେ ମରିଯାଇଛି। ତେଣୁ ନବୀନ ପଟ୍ଟନାୟକ ଦାୟୀ, ଓଡ଼ିଶା ସରକାର ଦାୟୀ ଦୁଷ୍ମନ୍ତ ଦାସ ମୃତ୍ୟୁରେ। ତାଙ୍କୁ 50 ଲକ୍ଷ ଟଙ୍କା ମିନିମମ୍ କ୍ଷତିପୂରଣ ଦେବା ଦରକାର ତା ପରିବାର ବଞ୍ଚିବା ପାଇଁ। ଶହ ଶହ ଆତ୍ମହତ୍ୟା କରୁଛନ୍ତି। ଏଇଟା କେବଳ ଦୃଷ୍ଟିକି ଆସିଛି ଭୁବନେଶ୍ୱର ବୋଲି। ଗାଁ ଗହଳିରେ ଶହ ଶହ ମରୁଛନ୍ତି ଭୋକ ଉପାସରେ। କାମ ନାହିଁ, ଦାମ ନାହିଁ, ରୋଜଗାର ନାହିଁ, ଭୟଙ୍କର ଅବସ୍ଥା। ଆଜି ଆପଣ ଯିବେ ଯୋଉ ଭଳି ଭୁବନେଶ୍ୱର ଜଟଣୀ ଚାରିଆଡ଼େ ବାଜା ବାଜି ଗଣେଶ ପୂଜା ହୁଏ, କୋଉଠି କିଛି ନାହିଁ, ଡେକୋରେସନ ନାହିଁ, କିଛି ନାହିଁ, କୌଣସି ଲୋକଙ୍କର ଗ୍ୟାଦରିଂ ନାହିଁ, ପିଲାଙ୍କର ଉତ୍ସାହ ନାହିଁ, ପିଲା ହଳେ ଡ୍ରେସ୍ ପିନ୍ଧି ପାରୁନାହାନ୍ତି। ମୁଁ 4ଟା ସ୍କୁଲ ଗୋଟେ କଲେଜରୁ ଆଇଲାଣି, ନୂଆ ଡ୍ରେସ୍ ସମସ୍ତେ ପିନ୍ଧନ୍ତି, ଗୋଟେ କାହାକୁ ନୂଆ ଡ୍ରେସ୍ ଦେଖିଲିନି ମୁଁ କୋଉ ପିଲା ପିନ୍ଧିବା। ଅଭାବ ଅନାଟନ ଭିତରେ ପଡ଼ି ରହିଛନ୍ତି, ସାଂଘାତିକ ପରିସ୍ଥିତି। ଏ ଅପାରଗ ସରକାର, ଭାରତ ସରକାର, ଓଡ଼ିଶା ସରକାର ଅପାରଗ ସରକାର, ଦରଦାମରେ ଲୋକଙ୍କୁ ମାରି ସାରିଲେଣି।
ଶୁଦ୍ଧ ଓ ପ୍ରାକୃତିକ ଉପାଦାନରେ ପ୍ରସ୍ତୁତ ପରିଚୟ ମସଲା ଆପଣଙ୍କ ରୋଷେଇରେ ଆଣିଥାଏ ପ୍ରକୃତ ସ୍ୱାଦ। ପରିଚୟ, ଟେଷ୍ଟ କା ନୟା ପେହଚାନ।